42 ମୌଜାର ପେଟ୍ରୋଲ ପମ୍ପ ପାଖେ ଆମେ ଅଛୁ। ତ ଆମେ ପଚାରି ବୁଝିବା ଯେ ସକାଳୁ ଆମେ କେତେ ଜଣ ଆସିଲେଣି ପେଟ୍ରୋଲ ପକାଇବା ପାଇଁକା ଆଉ କେଉଁ କେଉଁ କାମରେ ଆସିଲେଣି, ଆଇଛନ୍ତି। ଆମେ ପଚାରି ବୁଝିବା। ଫାଷ୍ଟ ମୋ ଭାଇଙ୍କ ସହିତ କଥା ହେବା। କୁହନ୍ତୁ ଭାଇ, ଯେଉଁ ସକାଳୁ କେତେ ଜଣ ଆସିଲେଣି?
ଆମର ଏଠି ସକାଳୁ ପ୍ରାୟ 100 ଜଣ କଷ୍ଟମର ଆସିଛନ୍ତି। ତା ଦେହରୁ 10-12 ଜଣ ଆସିଛନ୍ତି କେବଳ ମେଡ଼ିକାଲ କାମ, ଅଲଗା କିଛି ଜରୁରୀ କାମରେ। ବାକି ଯେଉଁ ରହିଲେ କିଛି, ସିଏ ସମସ୍ତ ସବୁ ଏମିତି, କିଏ ମାଛ ପାଇଁ, କିଏ ମାଂସ ପାଇଁ, କିଏ ଅନ୍ୟାନ୍ୟ କାମ ପାଇଁ ଏମିତି।
ଭାଇ କ'ଣ କହୁଛନ୍ତି? ଭାଇ, ଆପଣ ସକାଳୁ ମେଡ଼ିସିନ କେତେ ଲୋକ ଆସିଲେଣି ଆପଣଙ୍କ କତିକି?
ଆସିଲେଣି, 40-50 ଲୋକ ଆସିଲେଣି।
କେତେ ଲୋକ ଆଭରେଜ ଆପଣ ରଖୁଛନ୍ତି?
ହଁ, ଆଭରେଜ ଛିଡ଼ା କେହି ହେଉନାହାନ୍ତି, ଆସୁଛନ୍ତି ପଳାଉଛନ୍ତି ଆଉ।
ଆମେ ଏବେ ଟୋଟାଲ ଦେଖିପାରୁଛୁ, ଟୋଟାଲି ଆମର ରୋଡ଼ଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ତ ଆମେ ଏ ଜାଗାରେ ଦେଖୁଛୁ, ଏଇଟା ଆମର କଲେଜ ଛକ, ଯେଉଁଟା କୁହାଯାଉଛି ଶ୍ରୀରାମ ମାର୍କେଟ। ଆମ ଏଇଟା ମେଡପ୍ଲସ୍ ଭିତରେ ଆମେ ଏଣ୍ଟ୍ରି କରୁଛୁ। ଯେଉଁମାନେ ସବୁ କାର୍ଯ୍ୟକାରୀ କରୁଛନ୍ତି, ଏ ଜାଗାରେ କାମ କରୁଛନ୍ତି, ତାଙ୍କୁ ପଚାରି ପଚାରି ଯେ ସକାଳୁ କେତେ ପର୍ଯ୍ୟନ୍ତ ଏମାନେ ଆସିଲେଣି, ଯେ କେତେ ଲୋକ ଆସିଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ନା, ତୃପ୍ତି ରଞ୍ଜନ ସାହୁ।
ଆପଣ ମେଡ଼ିସିନ ଷ୍ଟୋରଟି କେତେବେଳୁ ଖୋଲା ହେଲା?
ସକାଳ 7ଟା।
ପର୍ଯ୍ୟନ୍ତ ଲୋକମାନେ, କେତେ ଲୋକ ଆପଣଙ୍କ ଏଇଠିକି ଆଇଛନ୍ତି?
ଆମର ଏଠି ମେଡ଼ିସିନ ନେବାକୁ ବୋଧେ ଆସିଛନ୍ତି 15-20 ଜଣ ଖଣ୍ଡେ ଆଇଛନ୍ତି।
15।
ଏକକାଳୀନ ଜଣେ ଜଣେ ଆସିଛନ୍ତି।
ଆପଣଙ୍କ ନାଁଟା କହିବେ?
ଦିଗମ୍ବର ମଲ୍ଲିକ।
ଆଚ୍ଛା, ତ ଆପଣ ସଚେତନତା ଉପରେ କ'ଣ କହିବେ?
ସଚେତନତା ଉପରେ ସବୁ ଠିକ୍ଠାକ୍ ଅଛି। ଲୋକ ବି ବହୁତ ସପୋର୍ଟ ବି କରିଛନ୍ତି। ଆଉ ଯାହା ହଉ, ମୋଦି ସରକାରଙ୍କ ଏଇ ଯେଉଁ ବଡ଼ ପଦକ୍ଷେପଟା, ଯାହାକି ସମସ୍ତଙ୍କ ଯେତିକି ଆମର ଘରେ ବି ବହୁତ ବୟସ୍କ ଲୋକ ବି ରହୁଛନ୍ତି ନା, ସେଇ ପେସେଣ୍ଟ ଅଛନ୍ତି, ସେମାନେ ବି ସୁରକ୍ଷିତ ରହିପାରିବେ, ତା ସହିତ ଆମେ ବି ସୁରକ୍ଷିତ ରହିପାରିବା।
ତ ଲକଡାଉନଟା କେମିତି ଚାଲିଛି ଆପଣ କହିବେ ସାର୍?
ଲକଡାଉନ ତ ଆପଣ ଦେଖୁଛନ୍ତି, ରାସ୍ତାଘାଟ ସୁନସାନ, କୌଣସି ଦୋକାନ ଖୋଲା ନାହିଁ। ଆଉ କେବଳ ସେଇ ମାଛ ଦୋକାନ ଟିକେ ବା ଗ୍ରୋସରୀ ଆଇଟମ୍ସ ଏତିକି ଛାଡ଼ିଦେଲେ ଆଉ ସବୁ ପ୍ରାୟ ବନ୍ଦ। ରାସ୍ତାଘାଟ ପୁରା ଆବସଲ୍ୟୁଟ୍ ସୁନସାନ।
ତ ଆପଣ
ଏ ଜଣେ ଦୁଇ ଜଣ ଲୋକ ଯେମିତି ଲାଇନ୍ ଅପ୍ ହେଇକି ନେଉଛନ୍ତି, ସାତରୁ କେଉଁଠି ଅଧିକା ନାହିଁ।
ଆଗକୁ ଯିବା ଆମେ, ଦେଖିବା। ଆମେ ଏବେ ଯିବା ବେନକାର ଖଞ୍ଜାତକୁ ଯିବା, ସେ ଜାଗାରେ ବି ଦେଖିବା। ଆମେ 42 ମୌଜାର ଭ୍ୟୁ ଟୋଟାଲ ଦେଖେଇବୁ।